ଭୟ ତ ଲାଗୁଛି ଆକାଶ ବ୍ରିଜ୍ ଉପରେ ଯିବା ପାଇଁ। ଏପଟରୁ ଆମେ ଯିବୁ, ସେପଟୁ ଗୋଟେ ବାଇକ୍ ଆସିଲେ ମିଶା ସେ ବାଇକ୍ ପାସ୍ ହେବା ପର୍ଯ୍ୟନ୍ତ ଆମେ ଆଡ଼େ ଅପେକ୍ଷା ଜଗିବାକୁ ପଡ଼ୁଛି। ବାଇକ୍ ଆସିଲା ତାପରେ କେତେଟା ବାଇକ୍ ଆସୁଛି, ଆମକୁ ଜଗିବାକୁ ପଡ଼ୁଛି। ସିଙ୍ଗଲ ରାସ୍ତା ସେଠି। ଏବେ ବାଇକ୍ ଗୋଟେ ଆସୁଥିବ, ଆମେ ଯିବୁ, ବାଇକ୍ ଗୋଟେ ପଶୁଥିବ, ଯିବା ପାଇଁ ରାସ୍ତା ହେଉନଥିବ, ଅସୁବିଧା ହେଇଯାଉଛି ସେଠି। ଏବେ ବର୍ଷା ଦିନ ଆସୁଛି, ପାଣି ଫାଣି ଭର୍ତ୍ତି ହେଇଯିବ। ବ୍ରିଜ୍ ଭର୍ତ୍ତି ହେଇଗଲେ ଆଉ ବସ୍ଟା ସେପଟ ରହିଯିବ, ନହେଲେ ଏପଟ ରହିଯିବ, ସବୁବେଳକୁ ଅସୁବିଧା ହେଇଯାଉଛି ସେଠି।
ସଙ୍କଟପୂର୍ଣ୍ଣ ବ୍ରିଜ୍ ଉପରେ ଯାତାୟାତ କରୁଛନ୍ତି ଆଜ୍ଞା, କ'ଣ କହିବେ?
ଏଠି ତ ଆମ ସବୁଦିନ ତ ଆମେ ଯିବା ଆସିବା କରୁ, ଦିନକୁ ଦୁଇଥର, ତିନିଥର, ପାଞ୍ଚ ଥର ମଧ୍ୟ ଯିବା ଆସିବା କରୁଛୁ। ଏଠି ଆମର ସବୁଦିନ ବେପାର ବାଣିଜ୍ୟ, ପୂଜା କାମ ସବୁକିଛି ଆମେ କରୁଛୁ। ହେଲେ ଟିକେ ବର୍ଷା ହେଲେ, ଅଳ୍ପ ଟିକେ ସାମାନ୍ୟ ବର୍ଷା ମାରିଲେ ସାଙ୍ଗେ ସାଙ୍ଗେ ବ୍ରିଜ୍ ପୁରା ବୁଡ଼ି ଯାଉଛି। ଏଇ କେତେ ତଳ ହେଇକି ରହିଛି। ଆଜି 3 ବର୍ଷ ହେଲା ବ୍ରିଜଟା ତିଆରି ହେଉଛି, ଗୋଟେ ଖମ୍ବ ମଧ୍ୟ ଦେଖନ୍ତୁ, ଗୋଟେ ଖମ୍ବ ମଧ୍ୟ ତିଆରି ହେଇନି ଭଲ ଭାବରେ। 3 ବର୍ଷ ଧରି ବ୍ରିଜଟା ତିଆରି ହେଉଛି, ଗୋଟେ ଖମ୍ବ ମଧ୍ୟ ପଡ଼ିନି। ଆଉ ବର୍ଷା ଦିନରେ ଆମର ଯାତାୟାତ ଯିବା ଆସିବା ବହୁତ ସଙ୍କଟ ବିପଦରେ ଆମେ ପଡ଼ୁଛୁ। ଶହ ଶହ ଲୋକମାନେ ଏପଟେ ଗାଡ଼ି ଛିଡ଼ା ହେଇକିନା କିଏ ଦିନ ରାତି ନ ଖା ନ ରହିକିନା ଏ ବ୍ରିଜ୍ ଉପରେ କି ଇଏ ଗଛ ମୂଳରେ ସମସ୍ତେ ରାତି ଦିନ ସାରା ନ ଖା ନ ପିଇ ସଙ୍କଟପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଆଉ ଯେମିତି ଏ ବ୍ରିଜଟା ଅତି ଶୀଘ୍ର ହେଇପାରିବ, ଆମ ବର୍ଷା ଭିତରେ ଖମ୍ବ ଯାକ ହେଇପାରିବ, ସେମିତି ବ୍ୟବସ୍ଥା ଆପଣ ଯଦି କରିବେ ହେଲେ ଆମେ ଆମ ଏରିଆ ଲୋକ ସମସ୍ତେ ସେଥିରେ ଉପକୃତ ହେବୁ।